ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଜର୍ଣ୍ଣିରେ ମୋର ପ୍ରଥମ ଭିଡ଼ିଓରେ। ଆଜି ଆମେ ଅଛୁ ପୁନେ ସିଟିରେ। ଗତକାଲି ରାତିରେ ପହଞ୍ଚିଲୁ। ତ ଆଜି ଆମେ ପୁନେରେ ଯାଉଛୁ ଆମର ତିନିଟା ଜ୍ୟୋତିର୍ଲିଙ୍ଗ ମାନେ ବୁଲିବା ପାଇଁ। ତ ପ୍ରଥମ ଜ୍ୟୋତିର୍ଲିଙ୍ଗ ହେଲା ଆମର ଭୀମାଶଙ୍କର ମହାଦେବ, ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ହେଲା ନାସିକର ଆମର ତ୍ରୟମ୍ବକେଶ୍ୱର ମହାଦେବ ଓ ତୃତୀୟ ଜ୍ୟୋତିର୍ଲିଙ୍ଗ ହେଲା ଆମର ଘୃଷ୍ଣେଶ୍ୱର ମହାଦେବ। ତ ଆଜିର ଆମ ଜର୍ଣ୍ଣିର ପୁନେରୁ ଆମେ ଯାଉଛୁ ଆମର ଭୀମାଶଙ୍କର ମହାଦେବ ପର୍ଯ୍ୟନ୍ତ। ଆଗକୁ ମୋ ସହିତ ଜାରି ଆପଣମାନେ ରୁହନ୍ତୁ। ଯାହା ବି କିଛି ଆସିବ ଅପଡ଼େଟ୍, ଆପଣମାନଙ୍କୁ ମୁଁ ଜଣେଇଯିବି, ରାସ୍ତା କେମିତି ଯିବେ, କେଉଁ ସାଇଡ଼ରେ ଯିବେ, କ'ଣ ନାହିଁ କ'ଣ। ତ ଯୋଡ଼ି ରୁହନ୍ତୁ ମୋ ସହିତ କିଛି ଇନଫର୍ମେସନ୍ ପାଇଁ। ଆଗକୁ ଆପଣଙ୍କୁ ମୁଁ କହୁଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେମିତି ଆମର ଓଡ଼ିଶାରେ ହାଟ ଲାଗେ, ମହାରାଷ୍ଟ୍ରରେ ଦେଖନ୍ତୁ ଆମର କେମିତି ହାଟ ଲାଗିଛି। ଲୋକମାନଙ୍କର ଡେଲି ପରିବା ସଉଦା କିଣାକିଣି ଚାଲିଛି ଲୋକମାନଙ୍କର। ଦେଖି ବହୁତ ଖୁସି ଲାଗୁଛି ଜିନିଷଟା। ଏତେ ଦୂର ଆସି ବି ଆମେ ସେମ୍ ଜିନିଷଟା ଫିଲ୍ କରିପାରୁଛୁ। ଦେଖନ୍ତୁ, ଦେଖିପାରୁଥିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଶିବନେରୀ ଫୋର୍ଟ, ଯେଉଁଠି ଆମର ଶିବାଜୀ ମହାରାଜଙ୍କ ଜନ୍ମସ୍ଥଳୀ ଥିଲା, ସେ ରାସ୍ତାରେ ଯାଉଛୁ। ଦେଖିପାରୁଥିବେ କେତେ ବଡ଼ ବଡ଼ ଫାର୍ମ ହାଉସ୍ ସବୁ ସେଟଅପ୍ ହେଇଛି ଏଠି। ଆମର ଲୋକ ବି କାମ କରୁଛନ୍ତି। ଏପଟ ସାଇଡ଼୍ରେ ପିଆଜର ଚାଷ ଦେଖିପାରୁଥିବେ। ନାସିକରେ ଯେମିତି ଆମର ଫେମସ୍ ପିଆଜ, ଏପଟ ସାଇଡ଼୍ର ପିଆଜ ଦେଖିପାରୁଥିବେ କେତେ ଲାଗିଛି ଏକର ଏକର ଜମିରେ ପିଆଜ। ଚାଷ ଜମି ଦେଖିଲେ ତ ବହୁତ ଖୁସି ଲାଗେ। ରୋଡ଼ ଏପଟ ସାଇଡ଼୍ ଦେଖିବେ, ଆମର ଅଙ୍ଗୁର ଚାଷ ହେଇଛି। ଦେଖିପାରୁଥିବେ, ପୁରା ଅଙ୍ଗୁର ଚାଷ ହେଇଛି। ଦେଖିଲେ ବହୁତ ଖୁସି ଲାଗେ ଏସବୁ ଜିନିଷ। ବାହାରୁ ଆସି କିଛି ନୂଆ ଜିନିଷ ଦେଖିଲୁ। ରାସ୍ତା ବି ବହୁତ ବଢ଼ିଆ ଅଛି। ଏପଟ ସାଇଡ଼୍ରେ ଆମର ଅଙ୍ଗୁର ଚାଷ ଆଉ ଏପଟ ସାଇଡ଼୍ରେ ଆମର ପିଆଜ ଚାଷ। ଦେଖିକି ପୁରା ମନ ଖୁସି ହେଇଯାଉଛି ଜିନିଷ ସବୁ। ଦେଖିପାରୁଥିବେ ଆମର ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥଳୀର ଗେଟ୍ ଏଇଟା ଆମର। ଆମେ ପହଞ୍ଚିଗଲୁ ଶିବନେରୀ ଏରିଆରେ, ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବେ ଶିବନେରୀ ଫୋର୍ଟ, ଆମେ ଯେଉଁଠି ଶିବାଜୀ ମହାରାଜ ଜନ୍ମଗ୍ରହଣ କରିଥିଲେ, ସେ ଉପରେ ଆମେ ଚଢ଼ୁଛୁ ବର୍ତ୍ତମାନ। ଘାଟି ରାସ୍ତା ଦେଖିପାରୁଥିବେ। ଏପଟ ସାଇଡ଼୍ରେ ବି ଆମର ଟାଉନ୍ ତଳେ ଯେଉଁ ଶିବନେରୀ ଆମ ଟାଉନ୍ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଘାଟି ସେକ୍ସନରେ ଗାଡ଼ି ଯାଉଛି ଆମର ବର୍ତ୍ତମାନ ଉପରକୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଶିବନେରୀ ଫୋର୍ଟ ବିଷୟରେ କିଛି ଜିନିଷ ଯାହା ବି ଅଛି ଆମର ଡିଟେଲ୍ସ ଏଠି ଲେଖା ହେଇଛି। ଆପଣମାନେ ଭିଡ଼ିଓକୁ ପଜ୍ କରି ପଢ଼ିପାରିବେ। ଏ କିଲ୍ଲା ବିଷୟରେ ଆମର ଯାହା ବି କିଛି ଐତିହାସିକ ଜିନିଷ ଅଛି ଏଥିରେ। ମୁଁ ଏହାର ସ୍କ୍ରିନସଟ୍ ନହେଲେ ଭିଡ଼ିଓରେ ପକାଇବା ପାଇଁ ଚେଷ୍ଟା କରୁଛି, ନହେଲେ ଆପଣମାନେ ଭିଡ଼ିଓ ପଜ୍ କରି ପଢ଼ିପାରିବେ ଜିନିଷ, ଏ କିଲ୍ଲାର ବିଶେଷତ୍ୱ କ'ଣ ଅଛି କ'ଣ ନାହିଁ। ଦେଖିପାରୁଥିବେ ଶିବନେରୀ ଫୋର୍ଟର ଆମର ଏଣ୍ଟ୍ରି ଗେଟ୍ଟା। ଏଠି ଶିବାଜୀ ମହାରାଜ ଆମର ଜନ୍ମଗ୍ରହଣ କରିଥିଲେ। ସେ ଟାଇମ୍ କଥା ତ ଏତେ ହିଷ୍ଟ୍ରି ବିଷୟରେ ମୋତେ ବି ଆଇଡ଼ିଆ ନାହିଁ। ଦେଖନ୍ତୁ, ଆଗକୁ ଯାହା ବି ହେଉଛି ଆପଣଙ୍କୁ ମୁଁ କହି କହି ଯିବି। ଫୋର୍ଟ ଆମର ଉପରେ ରହିଲା, ଏଣ୍ଟ୍ରି ଗେଟ୍ ଗୋଟେ ଭିତର ରାସ୍ତାଟା। ସେକେଣ୍ଡ ଏଣ୍ଟ୍ରି ଗେଟ୍ଟା ଉପରେ ରହିଲା ଆମର ଫୋର୍ଟ। ସେ ସମୟରେ ଯେତେବେଳେ ଶତ୍ରୁମାନେ ଆକ୍ରମଣ କରୁଥିବେ, ଏପଟରୁ ଆସୁଥିବେ ଉପରକୁ, ଆମର ଏଇଟା ଗୋଟେ ପାସ୍ କରିବାକୁ ପଡ଼ିବ, ପୁଣି ଏଇଠୁ ଚଢ଼ିକି ଏ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ଉପରେ ସୈନ୍ୟମାନେ ଥିବେ। ଏଇଟା ଆମର ପୁଣି ଗୋଟେ ଗେଟ୍। ସେ ଟାଇମ୍ର ଆର୍କିଟେକ୍ଚର କି ଯାହା ବି ଆମର ସିକ୍ୟୁରିଟି ଉପରେ ଜିନିଷ କେତେ ଆଡ଼ଭାନ୍ସ ଥିଲା ଏପଟୁ ଜିନିଷ ଭାବିଲେ ହିଁ ଇମାଜିନ୍ ବାହାରେ ଜିନିଷ ଗୁଡ଼ା ଲାଗେ। ଆପଣ ଦେଖିପାରୁଥିବେ ଗେଟ୍ର, ଏଇଟା ଗୋଟେ ଏଣ୍ଟ୍ରି ଗେଟ୍ ଆମର। ଏପଟ ସାଇଡ଼୍ରେ ବି ଦେଖିପାରୁଥିବେ, ଏଇଟା ଆମର 3 ନମ୍ବର ଏଣ୍ଟ୍ରି ଗେଟ୍। ଏସବୁ ଗେଟ୍ ପାର କଲେ ଯାଇକି ପୁଣି ଆମର ପହଞ୍ଚି ପାରିବ ଭିତରେ। ଏସବୁ ଏତେ ସହଜ ନଥିଲା ସେ ଟାଇମ୍ର କଥା, ବହୁତ ସିକ୍ୟୁରିଟି। ଏ ଉପରେ ଆମର ସୈନ୍ୟମାନେ ରହିବା ପାଇଁ ଜାଗା ଥିଲା। ଏଇଟା ଗୋଟେ ଗେଟ୍ ଆମର, ଦେଖିପାରୁଥିବେ। ଏଠି କିଛି ଲେଖା ହେଇଛି, ଆପଣମାନେ ପଜ୍ କରି ଆମର ଫୋର୍ଟ ବିଷୟରେ ଜାଣିପାରିବେ। ପୀର ଦରବାଜା ମାନେ ଏ ଦରବାଜାର ଏ ଯେଉଁ ଗେଟ୍ ଅଛି, ଆର ଯାହା ବି ମାହାତ୍ମ୍ୟ ରହିଲା, ଏ ଜିନିଷଟା ଆପଣ ଜାଣିପାରିବେ ଏଠୁ। ଦେଖିପାରୁଥିବେ ଗେଟ୍ର ଜିନିଷ ଗୁଡ଼ା କେମିତି କ'ଣ ହେଇଛି କ'ଣ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଏଇ ଜାଗା। ଶିବାଜୀ ମହାରାଜ ଯେଉଁଠି ଆମର ଜନ୍ମଗ୍ରହଣ କରିଥିଲେ। ଯଦି ଏବେ ଏତେ ସୁନ୍ଦର ଲାଗୁଛି, ସେ ସମୟରେ କେତେ ଜିନିଷ ରକ୍ଷଣାବେକ୍ଷଣ ଟିକେ ତ ବର୍ତ୍ତମାନ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଜାଗାଟି ବହୁତ ସୁନ୍ଦର ରହିଛି, ବହୁତ ହିଷ୍ଟ୍ରି କ୍ୟାରି କରୁଛି ଆମର ହିନ୍ଦୁମାନଙ୍କର, ସନାତନ ଧର୍ମର, ମରାଠାମାନଙ୍କର। ଦେଖିପାରୁଥିବେ ଜାଗାଟା ବହୁତ ସୁନ୍ଦର ରହିଛି। ବର୍ତ୍ତମାନ ସିଢ଼ି ଚଢ଼ି ଚଢ଼ି ଆମେ କିଲ୍ଲା ପାଖାପାଖି ଆସିଲୁଣି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖିପାରୁଥିବେ ଆମର ହିଲ୍ ଟପ୍ ଉପରୁ କେମିତି ବଡ଼ା ଉପରୁ ଭିଉଟା ଦେଖିପାରୁଥିବେ। ସହ୍ୟାଦ୍ରି ପାହାଡ଼ କୋଳରେ ଶିବାଜୀ ମହାରାଜ ଜନ୍ମସ୍ଥଳୀ।
ଦେଖିପାରୁଥିବେ, ବାଡ଼ାର ଆମେ ପ୍ରବେଶ ଦ୍ୱାରକୁ ପଳେଇ ଆସିଲୁଣି। ବାଡ଼ାର ଏଇଟା ଏଣ୍ଟ୍ରି ଗେଟ୍। ଫାଇନାଲ୍ ତିନିଟା ଗେଟ୍ ପରେ ଏଇଟା 4 ନମ୍ବର ଗେଟ୍। ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥଳୀ ପାଇଁ ଆଗକୁ ରାସ୍ତା ଅଛି। ଶିବାଇ ଦେବୀ ମନ୍ଦିର, ଶିବନାରୀ ଲେଣା ସମୂହ, କେଭ୍ସ ଗ୍ରୁପ୍ ଯାହା ବି ଅଛି ଆମର। ଫଟୋ ଦେଖିପାରୁଥିବେ ଏରି। ଦେଖନ୍ତୁ, ସହ୍ୟାଦ୍ରି ପର୍ବତର ପାଦଦେଶରେ ଶିବନାରୀ ଫୋର୍ଟରୁ ଆମେ ଦେଖିପାରୁଥିବେ ଜିନିଷ କେତେ ସୁନ୍ଦର ଦେଖାଯାଉଛି। ସୂର୍ଯ୍ୟାସ୍ତ ସମୟର ଦୃଶ୍ୟଟା। ଶିବାଜୀ ମହାରାଜଙ୍କ ଜନ୍ମସ୍ଥଳୀ ଏଇଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମର ଦୁର୍ଭାଗ୍ୟ, ଦେଖିପାରିଲୁନି ଛତ୍ରପତି ଶିବାଜୀ ମହାରାଜଙ୍କ ଜନ୍ମସ୍ଥଳକୁ। ଗଲା ଟାଇମ୍ରେ ବନ୍ଦ ହେଇଯାଇଥିଲା। ବର୍ତ୍ତମାନ ଆମେ ରିଟର୍ଣ୍ଣ ହେଉଛୁ।